ଜୟ ଜଗନ୍ନାଥ ବନ୍ଧୁଗଣ, ବଳରାମ ରଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ପବିତ୍ର ତୁଳସୀ ମାହାତ୍ମ୍ୟ ବିଷୟରେ। ପବିତ୍ର କାର୍ତ୍ତିକ ମାସରେ ପ୍ରତିଦିନ ସକାଳୁ ଉଠି ସ୍ନାନ କରନ୍ତୁ। ଏହାପରେ ଶୁଦ୍ଧ ବସ୍ତ୍ର ପିନ୍ଧି ଏକ ଲୋଟାରେ ସ୍ୱଚ୍ଛ ଜଳ ଭରି ତୁଳସୀ ବୃକ୍ଷ ମୂଳରେ ଧୀରେ ଧୀରେ ଜଳ ଅର୍ପଣ କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁଗଣ, ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଏହାପରେ ତୁଳସୀଙ୍କୁ ଅର୍ପଣ କରନ୍ତୁ। ତୁଳସୀ ଲଗାଇଥିବା ଅଭଡ଼ା କୁଡ଼ୁଆ କିମ୍ବା ଚଉରାରେ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ଆପଣ ଚାହିଁଲେ ତୁଳସୀ ଚଉରା ମୂଳରେ ମୁରୁଜ ମଧ୍ୟ ପକାଇ ପାରିବେ। ତୁଳସୀ ବୃକ୍ଷ ମୂଳରେ ସିନ୍ଦୁର, ଅରୁଆ ଚାଉଳ, ଓଢ଼ଣୀ ଆଦି ଚଢ଼ାନ୍ତୁ। ତୁଳସୀଙ୍କୁ ସର୍ବଦା ସବୁଜ ରଙ୍ଗର ଚୁଡ଼ି ଓ ସବୁଜ ରଙ୍ଗର ଓଢ଼ଣୀ ଅର୍ପଣ କରନ୍ତୁ, କାରଣ ତୁଳସୀ ବୁଧ ଗ୍ରହର ପ୍ରତିନିଧିତ୍ୱ କରିଥାନ୍ତି। କାର୍ତ୍ତିକ ମାସରେ ତୁଳସୀ ପୂଜା ଆମେ କିପରି କରିବା? ନିୟମିତ ତୁଳସୀ ଚଉରା ପରିକ୍ରମା କରିବାର ବିଧି ରହିଛି, କିନ୍ତୁ ଯଦି ଆପଣ ପ୍ରତିଦିନ ଏପରି କରିପାରୁନାହାନ୍ତି, ତେବେ କେବଳ କାର୍ତ୍ତିକ ମାସରେ ପ୍ରତିଦିନ 3 ଥର ନିଶ୍ଚୟ ତୁଳସୀ ବୃକ୍ଷ ଚାରିପଟେ ପରିକ୍ରମା କରନ୍ତୁ। ସନ୍ଧ୍ୟାରେ ଘିଅର ଦୀପ ଓ ଧୂପ ଲଗାଇ ସିଂ ହ୍ରିଂ କ୍ଲିଂ ଏବଂ ବୃନ୍ଦାବନ୍ୟେ ସ୍ୱାହା ଏହି ମନ୍ତ୍ର ଜପ କରନ୍ତୁ ଓ ବିଧିବଦ୍ଧ ଭାବରେ ଆରତି କରନ୍ତୁ। ରବିବାର ଦିନ କଦାପି ତୁଳସୀ ବୃକ୍ଷ ଛୁଅନ୍ତୁ ନାହିଁ। ଏହି ମାସରେ ସ୍ନାନ ଦାନ ସହିତ ଧ୍ୟାନ ଜପର ବିଶେଷ ମହତ୍ତ୍ୱ ରହିଅଛି। ଏହି ମାସରେ ଭଗବାନ ବିଷ୍ଣୁଙ୍କ ସହିତ ମାତା ତୁଳସୀଙ୍କୁ ପୂଜା କରିବା ଶୁଭ ମନେ କରାଯାଏ। ମାନ୍ୟତା ରହିଛି, ଏହି ମାସରେ ବିଧି ଅନୁସାରେ ପ୍ରତିଦିନ ତୁଳସୀଙ୍କୁ ପୂଜା କଲେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ହିନ୍ଦୁ ଧର୍ମରେ ତୁଳସୀକୁ ଏକ ପବିତ୍ର ବୃକ୍ଷ ଭାବରେ ଗ୍ରହଣ କରାଯାଏ। ପ୍ରତି ଘରେ ଏହି ବୃକ୍ଷ ରହିଛି ଓ ନିୟମିତ ଏହି ବୃକ୍ଷ ନିକଟରେ ପୂଜା ମଧ୍ୟ କରାଯାଏ। କିନ୍ତୁ କାର୍ତ୍ତିକ ମାସରେ ଏହି ବୃକ୍ଷର ମହତ୍ତ୍ୱ ବଢ଼ିଯାଏ। କାର୍ତ୍ତିକ ମହା ଅମାବାସ୍ୟାରେ ତୁଳସୀଙ୍କ ଜନ୍ମ ହୋଇଥାଏ। ଏହି କାରଣରୁ କାର୍ତ୍ତିକ ମାସ ତୁଳସୀଙ୍କୁ ସମର୍ପିତ। ତୁଳସୀ ଦେବୀ ଲକ୍ଷ୍ମୀଙ୍କର ମଧ୍ୟ ସ୍ୱରୂପ ଓ ଏହି ମାସରେ ସମସ୍ତ ପର୍ବରେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ଆରାଧନା କରାଯାଏ। ଭଗବାନ ବିଷ୍ଣୁଙ୍କର ତୁଳସୀ ବହୁତ ପ୍ରିୟ। ଏହି କାରଣରୁ କାର୍ତ୍ତିକ ମାସରେ ଶାଳଗ୍ରାମ ରୂପରେ ଭଗବାନ ବିଷ୍ଣୁ ଓ ତୁଳସୀଙ୍କ ବିବାହ ସମ୍ପନ୍ନ କରାଯାଏ। ଏହି ମାସରେ ବିଧିବଦ୍ଧ ଭାବରେ ତୁଳସୀଙ୍କ ପୂଜା କରିବା ଦ୍ୱାରା ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ମିଳିଥାଏ। ଜଗତ ଜନନୀ ଅଭୟଦାୟିନୀ ମାଗୋ ତୁଳସୀ ଦେବୀ। ବନ୍ଧୁଗଣ, ଯଦି ଆପଣମାନଙ୍କ ମନକୁ ଛୁଇଁଛି ମୋର ଏହି ତୁଳସୀ ମାହାତ୍ମ୍ୟ ବିଷୟଟି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ।